20 ଥର, 20 ଥର।
ଭଲ ପାଇବା ଗୋଟେ ଅଭିଶାପ।
ବ୍ୟାଟେରୀ।
ମୁଁ ଯେମିତି ଉର୍ମିକୁ ଭଲ ପାଉଥିଲି।
ର ଉର୍ମି।
ମୁଁ ଏଇ ଉର୍ମିକୁ ଭଲ ପାଇ ପାପ କରିଛି, ପାପ।
କାଇଁ, ନିଶା ତ ହେଲାନି।
ଅଭିଶପ୍ତ ମଣିଷ ପାଲଟି ଯାଇଛି।
ନମ୍ବରଟା ପିଉଛୁ ଆଉ।
ମୋ ପାଇଁ ବଞ୍ଚିବା ମରିବା ସବୁ କିଛି ସମାନ ହେଇଯାଇଛି।
ତୁ ଅନା ବି ଆଡ଼ି।
ସାଥି ସରୁନା।
ଏ।
ଝିଅ ଝିଅ କେତେ ମିଳିବେ? ତତେ ଗୋଟେ ବାଳ।
ଆଇଲା, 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 ଆଇଲା।
ଓହୋ ବାବୁ।
ର ର।
ଇରେ, ଏଇଟା ହଉଛି ପବ୍ଲିକ ରାସ୍ତା। ଏ ପବ୍ଲିକ ରାସ୍ତାରେ ମଦ ପିଇ ହାଙ୍ଗାମା କରୁଛୁ। ହେଇଟି ଅନାନି।
ଏଟା ଆଗ।
ପୁରେଇ ଦେବି।
ଏଇ, ଜାଣିଛୁ ମୁଁ କିଏ?
କଣ ତୁ ଶଳା ରାଷ୍ଟ୍ରପତିଙ୍କ ସାନ ଶଳା?
ନାଇଁ ବେ, ତୋ ବୋପା।
ଏଇଠି ଦେଖୁଛୁ ତ ଏ ଲାଠି, ତୋ ପିଠିର ଛାଲ ଉତାରି ଦେବି।
ଏଇ, ମୁଁ ଏକ୍ସ ମିନିଷ୍ଟରଙ୍କ ସାନ ପୁଅ, ଆଉ ମତେ ନାଲି ଆଖି ଦେଖେଇବୁ ତ ଅବସ୍ଥାଟା କଣ କରିପାରିବି ତୁ ବେଶ ଜାଣିଥିବୁ।
ଆଉ କିଛି ନା, ବାଳ ଅଛି ଯେ ଖାଇବୁ ସୁନୁ ପାମ୍ପୁଡ଼ି। ଆବେ, ଦଶରଥ ମାନ୍ଧାତାର ଯୁଗ ଥିଲା, ଗଲାଣି ବାପା, ଗଲାଣି। ଆଉ କେମିତି ମଦ ପିଇ ରାସ୍ତାରେ ଗଡ଼ିବୁ? ମୁଁ ଯାଉଛି ମୋ ବାଟରେ।
ବହୁତ ପସନ୍ଦ ହଉଛି ନା ସାଲା? ଯା ଯା ଯାବେ। ମଦ ପିଇବି, ମାତାଲ ହେବି, ଯିଏ ପ୍ରତିବାଦ କରିବ ତାକୁ ହାଣି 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 ଦେବି। ଏ କୁକୁର, ଏ କୁକୁର ପୁଣି, ଆରେ ତମେ ପରା ହିଞ୍ଜିଡ଼ା, ତମେ ଗୋଟେ ଗୋଟେ ଛକା। ଗୋଟେ ପୁଅ ଗୋଟେ ଝିଅକୁ ନିର୍ଯାତନା କଲେ ସେତେବେଳେ ଆଇନ କାନୁନ ସବୁ କିଛି ଅଛି।
ବାସ୍।
ଗୋଟେ ପୁଅକୁ ଗୋଟେ ଝିଅ ନିର୍ଯାତନା କଲେ ଏଥିରେ କଣ ଆଇନ କାନୁନ କିଛି ନାହିଁ? ଆରେ ଏଇ କଣ ଗଣତନ୍ତ୍ର?
ହଁ।
ଏଇ କଣ ପୁଲିସ ଡିପାର୍ଟମେଣ୍ଟ?
ଏଠି ଆଇନ କାନୁନ କିଛି ନାହିଁ।
ଆଉ କିସ ଅଛି? ନିଶ ଅଛି।
ଆଇନ ତା ବାଟରେ, ଦୋଷୀ ଦୋଷ କରି ଚାଲେ ଆଉ ନିର୍ଦ୍ଦୋଷ ଦଣ୍ଡ ପାଏ। ଏ ହେଉଛି ଆମ ଦେଶର ଆଇନ କାନୁନ ନୀତି ଆଦର୍ଶ।
କିଏ କିଏ ଆପଣ?
ମୁଁ ଥିଲି ଆଇନର ରକ୍ଷକ, ହେଲେ ଆଜି ମୋର ହାତ ଗୋଡ଼ ଦୁଇଟା କାଟି ଦିଆଯାଇଛି, ମତେ ପଙ୍ଗୁ ସଜାଇ ଦିଆଯାଇଛି।
ଓ, ଏଥିପାଇଁ ଆପଣଙ୍କ ଡିପାର୍ଟମେଣ୍ଟ କିଛି ପଦକ୍ଷେପ ନେଲାନି?
କହୁଛ ବାବୁ?
ଏ ପୁଲିସ ଡିପାର୍ଟମେଣ୍ଟ।
ଏଗୁଡାକ ସବୁ ଚୋର, ଖାକି ବର୍ଦ୍ଦି ପିନ୍ଧିଛନ୍ତି ନିରୀହ ଜନତାଙ୍କୁ ନ୍ୟାୟ ଦେବା ପାଇଁ। ହେଲେ ଦୋଷୀକୁ ଦଣ୍ଡ ଦେବା ବଦଳରେ ସେମାନେ ତାଙ୍କ ଛତ୍ରଛାୟା ତଳେ ରହୁଛନ୍ତି।
ଓ, ତାହେଲେ ଆପଣଙ୍କ ଡିପାର୍ଟମେଣ୍ଟ ଥାଇ ଲାଭ କଣ କୁହନ୍ତୁ? ଆପଣଙ୍କ ଡିପାର୍ଟମେଣ୍ଟ ଥାଇ ଲାଭ କଣ?
ବଡ଼ ବାବୁ, ତମକୁ ବହୁତ ନିଶା ବୋଧେ, ହେଲେ ମତେ ଲାଗୁଛି ତମେ ଜଣେ ଦିଗହରା ବାଟୋଇ।
ହଁ, ମୁଁ ଜଣେ ଦିଗହରା ବାଟୋଇ, ପଥହରା ପଥିକ। ମୋ ପାଇଁ ସବୁ କିଛି ବାଟ ହଜି ଯାଇଛି, ସବୁ କିଛି ବାଟ ହଜି ଯାଇଛି। ଆଗରୁ ମୁଁ ମଦକୁ ସାହାରା କରି ବଞ୍ଚୁଥିଲି, ସେ ମତେ ବଞ୍ଚିବାକୁ ଆହ୍ୱାନ ଦେଲା, ସାଥୀ ହେଇ ରହିବ ବୋଲି କଥା ବି ଦେଲା। ଶେଷରେ ମୋ ହାତ ଛାଡି ଚାଲିଗଲା। ଏ ଗଲା ତ ଗଲା, ଏଇ ମଦ ବୋତଲଟାକୁ ପୁଣି ମୋ ହାତରେ ଧରେଇ ଦେଇ ଚାଲିଗଲା।
Life is platform. ଏଠି କେତେ ଯିବେ, କେତେ ଆସିବେ, ଭୁଲି ଯାଅ ତାକୁ।
ଭୁଲି ମୁଁ ପାରୁନି, ଭୁଲି ମୁଁ ପାରୁନି ମୋର ପ୍ରଥମ ପ୍ରେମକୁ।
ବାସ୍ ବାସ୍।
ଆରେ ସେଇଥିପାଇଁ ପରା ମାଲ ପିଇ ମାତାଲ ହେଇ ରାସ୍ତା
ଡାଇଲଗ ମାନେ ଅଲଗା ଡାଇଲଗ ହେଇଛି।
ତା ଛବି ମୋ ଆଖି ଆଗରେ ନାଚି ଉଠୁଛି, ମୋର ପାଗଳ କରିଯାଉଛି।
ପାଗଳ ପାଗଳ ହୋଇଯାଉଛି।
ହଁ ବାବୁ, ଏଇ ପାଖରେ ମୋର ଆଶ୍ରମ। ଚାଲ, ତମେ ସେଇଠି କିଛି ଦିନ ରହିଲା ପରେ ତମ ମନ ପରିବର୍ତ୍ତନ ହେଇଯିବ।
ର ଆସ।
No!
ତୋ ଭାଇର ମୁଣ୍ଡ ଖରାପ ହେଇଯାଇଛି।
ଏ ସ୍ପଏଲ ହେଇଯାଇଥିବା ଲାଇଫଟା
ତୋ ଭାଇର ମୁଣ୍ଡ ଖରାପ ହେଇଯାଇଛି ହେଲା।
କେବେ ଆଉ ସୁଧରିବନି।
5000 ଟଙ୍କା ପାଇଁ, 5000 ଝିଅ ପାଇଁ ସେ ଏଇଭଳିଆ ହଉଛି।
ଏ ହଜି ଯାଇଥିବା ଅତୀତଟା କେବେ ଆଉ ଫେରିବନି, କେବେ ନୁହେଁ।
ସେ ଝିଅ ନବ 5000 ରାତି ପାଇଁ। 3,000 ଟଙ୍କା ତା ପାଇଁ ବି ମଦ ପିଇବା।
କିଏ କହିଲା? ହଜି ଯାଇଥିବା ମଣିଷ ବହି ଯାଇଥିବା ପାଣି ସିନା
ଚାରିଟା ଝିଅ ତିନିଟା
ଜଣେ ଝିଅ।
ଫେରେନି, କିନ୍ତୁ ଚାଲି ଆସିଥିବା ମଣିଷ ନିଶ୍ଚୟ ଫେରି ଆସିବ।
କିସ ବେ?
ନା, ସେ ଆଉ କେବେ ଫେରିବନି।
ଦୁଃଖ ଲାଗୁନି, ମୁଁ ଦୁଃଖ।
ଆଉ ଯଦି ଫେରେ, ମୁଁ ତାକୁ କେବେ ନିଜର କରିପାରିବିନି, କେବେ ନୁହେଁ।
ତମେ କାହା କଥା କହୁଛ ବାବୁ?
ହୁଁ।
ତମେ ବିର୍ଲା ମଗଧିରା ଭଉଣୀ ଉର୍ମି କଥା କହୁଛ ତ?
ହଁ, ମୁଁ ସେଇ ଉର୍ମି କଥା କହୁଛି, ଯୋଉ ଉର୍ମି ମତେ ଭଲ ପାଉଥିଲା।
ବାସ୍ ବାସ୍। ଖାଲି
ଯୋଉ ଉର୍ମି ଗୋଟେ ଦିନ ଗୋଟେ ସେକେଣ୍ଡ ନ ଦେଖିଲେ ରହି,
ଖାଲି ଉର୍ମିଟା ରେକର୍ଡିଂ କରି ଉର୍ମି କରି ଛାଡ଼ିବା।
ସେ ଉର୍ମି ମତେ ଭୁଲିଗଲା।
ଏଇଟା ଜାଣିବା ମୁଁ କହିଲି ଆମ ଡାଇଲଗ ଦେଖ।
ଏ ଯାଉ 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 ଯାଉ, ମୋ ଜୀବନଟାକୁ ଶେଷରେ ନଷ୍ଟ କରିଦେଇ ଚାଲିଗଲା।
ନା, ସେ ତମ ଜୀବନକୁ ନଷ୍ଟ କରିନି।
ମୁଁ ଆଜି ଗୋଟେ ଦିନ ତା କତିକି ଫୋନ କରି ଆଗେ ପମ୍ପେଇ
ସେଦିନ ତା ବାହାଘର ହେଉଥାଏ, ବିର୍ଲା ମଗଧିରା ତାକୁ ଜୋର ଜବରଦସ୍ତ ଉଠେଇ ନେଇଗଲା, ଆଉ ସେଇ ରାଗରେ ସିଏ ଚର୍ଚ୍ଚରିତ ହେଉଥିଲା।
ଆମ ଦେଇ ଯିଏ ଆସିବ। ସେଇ 3000 ଟଙ୍କା ଝିଅଟା।
ଓ, ତାହେଲେ ଭିକି ସହିତ ତାର ବାଧ୍ୟରେ ବାହାଘର କରାଯାଇଛି।
ତମେ ସେ ବିର୍ଲା ମଗଧିରାକୁ ଜାଣିନ ବାବୁ, ସେଇଟା ଗୋଟେ ମସ୍ତ ବଡ ହାରାମି। ତମର ସବୁ ସମ୍ପତ୍ତିକୁ ହାତେଇବା ପାଇଁ ଭିକି ଆଉ ସେ ବସି ପ୍ଲାନ କଲେ, ଆଉ ସେଇ ପ୍ଲାନରେ ରାମ ଆଉ ଉର୍ମି ଫସିଗଲେ।
ଓ ମାଇ ଗଡ୍, ପିଲା ମଗଧିର, ମୁଁ ତତେ କେବେ ଛାଡ଼ିବିନି ଭାଇ, କେବେ ଛାଡ଼ିବିନି।
କିସ କହିଲା କି?
କିନ୍ତୁ ବାବୁ, ତମେ ଏଇ ଆଶ୍ରମ ପାଖରେ ଚାଲ, ଆମେ ସେଇଠି ବସି କଥା ହବା। ଏଠି କାନ୍ଥ ବାଡ଼ରେ ବି କାନ ଅଛି।
ହଉ, ଠିକ ଅଛି, ଆପଣ ଯଦି କହୁଛନ୍ତି ଚାଲନ୍ତୁ।
ଆସନ୍ତୁ।
କଣ କହିଲ?